ମୁଁ ରେଣୁକା ନାୟକ, ମୋ ଚ୍ୟାନେଲ ମୋ ରୋଷେଇକୁ ଆପଣଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଆମେ ଗୋଟେ ଛୋଟ ଆଇଟମ୍ କରିବା, ଯାହାକି ଇଏ ବଢ଼ି ଆଉ ଚିଙ୍ଗୁଡ଼ିର ଛେଚା। ଆମେ ନିଜ ହାତ ତିଆରି କଖାରୁ ଆଉ ବିରିର ବଢ଼ି ଆଉ ଭାଜିକି ପ୍ରୋସେସ୍ କରି ରଖିଥିବା ଚିଙ୍ଗୁଡ଼ି 100ରୁ 150 ଗ୍ରାମ, ଆଉ 3ଟି କଞ୍ଚା ଲଙ୍କା, ରସୁଣ କିଛି, ପିଆଜ ଆଉ ଧନିଆ ପତ୍ର ଆଉ ଆବଶ୍ୟକ ଅନୁସାରେ ଲୁଣ ଆଉ ଭାଜିବା ପାଇଁ ତେଲ। ଆସନ୍ତୁ ଆମେ ଏବେ ପ୍ୟାନ୍ ଗରମ କରିବା। ପ୍ୟାନ୍ ବଡ଼ି ଭାଜିବା ପାଇଁ ଗଲେ ଆମେ ଯେତିକି ତେଲ ଦରକାର ଆମେ ସେତିକି ପକେଇବା। ତେଲ ଗରମ ହେଇଗଲାଣି, ଆମେ ଏବେ ବଢ଼ି ପକେଇଦେବା। ଭାଜିକି ରଖିଥିବା ଆମେ ଇଏ ବଢ଼ି ରଖିଛି ମୁଁ ଏବେ, ଆଉ 200 ଗ୍ରାମର ପ୍ରୋସେସ୍ କରିକି ଭାଜିକି ମୁଁ ଚିଙ୍ଗୁଡ଼ି ରଖିଛି। ଆଉ ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ, ପିଆଜ ଦେଇ ଆମେ ଏବେ ଛେଚା ପ୍ରସ୍ତୁତ କରିବା। ଏବେ ଛେଚିବା ପାଇଁ ଆମେ ଗୋଟେ କୁଟ ବାଡ଼ି ଦରକାର। ଆମେ ସବୁ ବଢ଼ି ପକେଇଦେଲି ଆଉ ତା ଦେହରେ ଆମେ ସବୁ କଞ୍ଚା ଲଙ୍କା, ପିଆଜ, ରସୁଣ, ଆଉ କିଛି ଧନିଆ ପତ୍ର ତା ବାସ୍ନା ପାଇଁ, ଆଉ ଟେଷ୍ଟ ପାଇଁ କିଛି ଲୁଣ ପକାଇବା। ତାପରେ ଆମେ ଛେଚିକି ବଡ଼ି ଆଉ ଚିଙ୍ଗୁଡ଼ିର ଛେଚା ପ୍ରସ୍ତୁତ କରିବା। ମୁଁ ଏବେ ଛେଚା ଆରମ୍ଭ କଲି। ଆମର ପ୍ରସ୍ତୁତ ହେଲା ଚିଙ୍ଗୁଡ଼ି ଆଉ ବଢ଼ି ଛେଚା। ଇଏ ମୁଁ ନିଜେ ହାତ ତିଆରି ବଢ଼ି, କଖାରୁ ଆଉ ବିରିର ବଢ଼ି ଆଉ ଚିଙ୍ଗୁଡ଼ି ଛେଚା। ଇଏ ସାଧାରଣତଃ ଇଏ ପଖାଳ ସହିତ ବହୁତ ଭଲ ଲାଗେ, ଭାତ ସହିତ ମଧ୍ୟ ଆପଣ ଖାଇପାରିବେ। ଆପଣ ନିଜେ କରିବେ, ନିଜେ ଖାଇବେ, ଅନ୍ୟମାନଙ୍କୁ ଖୁଆଇବେ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।